ତ ବହୁତ ଦିନ ହବ ଆପଣମାନଙ୍କୁ ଗୋଟେ ଖୁସି ଖବର ଦବାର ଥିଲା, ତ ଆଜି ଫାଇନାଲି ସେ ଦିନ ପଳେଇ ଆସିଛି। ତ ଆପଣମାନେ ତ ଜାଣିଛନ୍ତି, ମୋ ମାମାଙ୍କର ଆଜି ସ୍ପିକରଟା ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଭଏସ ଦଉଛି। ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିବେ। 5-7 ବର୍ଷ ପରେ ମୁଁ ଆଜି ଡଙ୍ଗା ଭସେଇବାକୁ ଯାଉଛି, କାରଣ ଉଠିବା ତ ଦୂରର କଥା, ଏ ଥଣ୍ଡା ପାଣିରେ ଗାଧେଇବା କଥା ଭାବିଲାଠୁ ଆହୁରି ବେଶୀ ନିଦ ଲାଗେ। କିନ୍ତୁ ଏଥର ଉପରୁ ଅର୍ଡର ଆସିଥିଲା, ଗୋଟେ ଡାକରେ ଉଠିଯିବ, ନହେଲେ ଭଲ ହବନି। ଆଉ ମୁଁ ଏକା ନୁହଁ, ଏଇ ପାପି ଦି ଜଣ ବି କାହିଁ କେତେ ବର୍ଷରୁ ହବ ଡଙ୍ଗା ଭସେଇ ନାହାନ୍ତି। ତ ଫାଇନାଲି ଆଜି ଆମେ ସୁନା ପିଲା ହେଇକି ସମସ୍ତେ ଡଙ୍ଗା ଭସେଇ। ଆଉ ଏତେ ବର୍ଷ ପରେ ଡଙ୍ଗା ଭସେଇକି ମତେ ତ ବହୁତ ଖୁସି ଲାଗିଲା। ଆଉ ମୋ ମାମାର ଖୁସି ଏଇ ଛୋଟ ଛୋଟ ଜିନିଷରେ, ସବୁ ରିଚୁଆଲ୍ସ ତାକୁ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ତାଙ୍କ ଖୁସିରେ ମୁଁ ଖୁସି। ଆଉ ଯେହେତୁ ସକାଳୁ ଉଠିଛୁ, ମୁଣ୍ଡ ଠିକ ସେ କାମ କରୁନଥିଲା, ବନ୍ଦେଇବାକୁ ମନ ନଥିଲା, ସେଥିପାଇଁ ପୁଣି ଡଙ୍ଗାକୁ ଟାଣି ଆଣିକି ତାକୁ ବନ୍ଦେଇକି ଆଉ ଥରେ ପଠେଇଲି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଖୁସି ଖବରଟା ଜଣେଇଦେବି। ସବୁଦିନ ତ ମାମାଙ୍କ କଥା ଶୁଣନ୍ତି, ତ ଆଜି ମୋ କଥା ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।